କାହିଁକି ରୂପା ପିନ୍ଧିବା ମହିଳାମାନଙ୍କ ପାଇଁ ଶୁଭ ବୋଲି କୁହାଯାଏ, ଜାଣିବା ବହୁତ ଜରୁରୀ। ଆସନ୍ତୁ ଜାଣିବା। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ରୂପା ହେଉଛି ଶୁଦ୍ଧ ଧାତୁ। ପୂଜାପାଠ ବାସନ, ମହିଳାମାନେ ପିନ୍ଧିଥିବା ପାଉଁଜି, ଗୋଡ଼ମୁଦି ଇତ୍ୟାଦି ପ୍ରଦାନରେ ରୂପା ବହୁତ ବ୍ୟବହାରରେ ଆସେ। ହିନ୍ଦୁ ପୂଜା ଏବଂ ଜ୍ୟୋତିଷ ଶାସ୍ତ୍ରରେ ରୂପା ଏକ ପବିତ୍ର ଏବଂ ଶୁଦ୍ଧ ଧାତୁ ଭାବରେ ଗଣାଯାଏ। ଆସନ୍ତୁ ଜାଣିବା କାହିଁକି ରୂପା ମହିଳାମାନଙ୍କ ପାଇଁ ସବୁଠାରୁ ଶୁଭ ଧାତୁ। ନମ୍ବର 1, ରୂପା ଚନ୍ଦ୍ର ଏବଂ ଶୁକ୍ର ଗ୍ରହ ସହିତ ଜଡ଼ିତ ବୋଲି ବିବେଚନା କରାଯାଏ। ଚନ୍ଦ୍ର ମନର କାରକ ହୋଇଥିବା ବେଳେ ଶୁକ୍ର ହେଉଛି ଧନ ଏବଂ ଐଶ୍ୱର୍ଯ୍ୟର କାରକ। ବୃହସ୍ପତି ସହିତ ମହିଳାଙ୍କ କୁଣ୍ଡଳୀରେ ଏହି ଦୁଇଟି ଗ୍ରହର ବହୁତ ଉପଯୋଗିତା ଅଛି। ନମ୍ବର 2, ରୂପା ସହିତ ମହିଳାଙ୍କ ମନ ଏବଂ ମସ୍ତିଷ୍କ ମଜବୁତ ବନିକି ରହିଥାଏ। ଅନ୍ୟଆଡ଼େ ଶୁକ୍ରଙ୍କ ଶକ୍ତି ହେତୁ ମହିଳାଙ୍କ ଆତ୍ମବିଶ୍ୱାସ, କଳା ଏବଂ ସୌନ୍ଦର୍ଯ୍ୟରେ ବୃଦ୍ଧି ହୁଏ। ନମ୍ବର 3, ରୂପାର ଅନେକ ବ୍ୟବହାର ଆୟୁର୍ବେଦରେ ଗ୍ରନ୍ଥରେ ମଧ୍ୟ ବର୍ଣ୍ଣନା କରାଯାଇଛି, ଯାହା ମାଧ୍ୟମରେ ଶରୀର ଏବଂ ମନ ସ୍ୱସ୍ଥ ରହିପାରିବ। ରୂପା ବିଷୟରେ ଏହା ମଧ୍ୟ କୁହାଯାଇଛି ଯେ ଏହି ଧାତୁ ପାତ୍ରରେ ନିୟମିତ ପାଣି ପିଇବା କେବଳ ଶରୀରକୁ ସ୍ୱସ୍ଥ ରଖେ ନାହିଁ, ବରଂ ମାନସିକ ସ୍ୱସ୍ଥତା ମଧ୍ୟ ହାସଲ ହୁଏ। ରୂପା ଆମର ପ୍ରତିରକ୍ଷା ପ୍ରଣାଳୀକୁ ମଜବୁତ କରି ଆୟୁଷ ବୃଦ୍ଧି ମଧ୍ୟ କରିଥାଏ। ନମ୍ବର 4, ରୂପା ହେଉଛି ଦେବୀ ଲକ୍ଷ୍ମୀଙ୍କ ପ୍ରିୟ ଧାତୁ। ମହାଲକ୍ଷ୍ମୀଙ୍କ ଗୋଟେ ରୂପ ରଜତ ଲକ୍ଷ୍ମୀଙ୍କ ପୂଜା ମଧ୍ୟ ରୂପା ସହିତ ଜଡ଼ିତ। ନମ୍ବର 5, ରୂପା ଚନ୍ଦ୍ର ଏବଂ ଶୁକ୍ର ସହିତ ଜଡ଼ିତ। ଏହା ସୌଭାଗ୍ୟକୁ ବଢ଼େଇଥାଏ। ସେଥିପାଇଁ ମହିଳାମାନେ ରୂପା ପାଉଁଜି ଏବଂ ଗୋଡ଼ମୁଦି ପିନ୍ଧନ୍ତି। ରୂପା ମାଧ୍ୟମରେ ଜୀବନ ସୁଖୀ ଏବଂ ସମୃଦ୍ଧ ହୋଇପାରିବ। ନମ୍ବର 6, ଗୋଡ଼ମୁଦି ପିନ୍ଧିବା ସମ୍ପର୍କରେ କୁହାଯାଏ ଯେ ଯେଉଁ ଆଙ୍ଗୁଠିରେ ଏହାକୁ ପିନ୍ଧାଯାଇଥାଏ, ତା'ର ସୂତ୍ର ଗର୍ଭାଶୟ ଏବଂ ହୃଦୟ ସହିତ ସିଧାସଳଖ ସଂଯୋଗ ଥାଏ। ଏହାକୁ ପିନ୍ଧିବା ଦ୍ୱାରା ମହିଳାଙ୍କ ଗର୍ଭଧାରଣ ସହଜ ହୋଇଥାଏ। କୁହାଯାଏ ଯେ ରୂପା ଭୂମିରୁ ଶକ୍ତି ଗ୍ରହଣ କରେ ଏବଂ ଏହାକୁ ସମଗ୍ର ଶରୀରକୁ ସଞ୍ଚାରଣ କରିଥାଏ। ନମ୍ବର 7, ରୂପା ପାଉଁଜି ପିନ୍ଧିବା ଦ୍ୱାରା ଶାରୀରିକ ଯନ୍ତ୍ରଣା ଦୂର ହୋଇଥାଏ। ଏହା ମହିଳାମାନଙ୍କର ହାଡ଼ ପାଇଁ ଅତ୍ୟନ୍ତ ଲାଭଦାୟକ ଥାଏ। ରୂପା ମହିଳାମାନଙ୍କର ପାଦର ହାଡ଼କୁ ମଜବୁତ କରିବା ସହିତ ଶରୀରର ଗଠନକୁ ନିୟନ୍ତ୍ରଣ କରିଥାଏ। ନମ୍ବର 8, ନାକଫୁଲ ପିନ୍ଧିଲେ ମହିଳାଙ୍କ ନିଶ୍ୱାସ ନିୟନ୍ତ୍ରଣରେ ରହିଥାଏ ଏବଂ ଶ୍ୱାସ ସମୃଦ୍ଧ ରୋଗକୁ ରକ୍ଷା ମିଳିଥାଏ। ଏହା କରିବା ଦ୍ୱାରା ଗୁରୁ ସମ୍ବନ୍ଧୀୟ ସମସ୍ୟାରୁ ମଧ୍ୟ ସମାଧାନ ମିଳିଥାଏ। ନମ୍ବର 9, ରୂପା କାନଫୁଲ ପିନ୍ଧିବା ଦ୍ୱାରା ରାହୁ ଏବଂ କେତୁ ସମ୍ବନ୍ଧୀୟ ସମସ୍ୟାର ସମାଧାନ ମିଳେ। ଆଜିକି ଲାଗି ଏତିକି। ଆଶା କରୁଛି ଆଜିର ପୋଷ୍ଟ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ। ସବସ୍କ୍ରାଇବ୍ ଯଦି କରିନାହାନ୍ତି, ପ୍ଲିଜ୍ କରିନେବେ। ବହୁତ ବହୁତ ଧନ୍ୟବାଦ। ନମସ୍କାର।